ନମସ୍କାର, ଜୟ ଜଗନ୍ନାଥ ବନ୍ଧୁମାନେ। ବର୍ତ୍ତମାନ ମୁଁ ପୁଣି ଆଜି ଆରମ୍ଭ କରୁଛି ଏବେ ରାମଚରିତ ମାନସର ବାଳକାଣ୍ଡ। ତ କାଲି ଆପଣମାନଙ୍କୁ ମୁଁ ଗୋସ୍ୱାମୀ ତୁଳସୀ ଦାସଙ୍କର ଜୀବନ ବିଷୟରେ କହିଥିଲି, କେମିତି ତୁଳସୀ ଦାସ ସନ୍ଥ ହେଇଗଲେ ଆଉ କେମିତି ରାମଚରିତ ମାନସ ଲେଖିଲେ, କେମିତି ତାଙ୍କର ଜୀବନୀ ଥିଲା, କାଲି ମୁଁ ଆପଣଙ୍କୁ ତ କହିଦେଇଥିଲି। ତ ବର୍ତ୍ତମାନ ଏବେ ଆମେ ଆରମ୍ଭ କରିବା ରାମଚରିତ ମାନସର ବାଳକାଣ୍ଡ। ବାଳକାଣ୍ଡର ପ୍ରଥମ ସୋପାନ ଦେଖନ୍ତୁ, ଏଠି ଆମର କେମିତି ପଢିବା ନା ଚୌପାଇ, ଗୋଟେ ଗୋଟେ ଚୌପାଇ ପଢିବା ଆଉ ଚୌପାଇର ମିନିଂ ପଢିବା। ଇଏ ହଉଛି ରାମଚରିତର ମେନ୍ ଜିନିଷ ଚୌପାଇ। ତ ମୁଁ ଆଜି ଆପଣଙ୍କୁ ଚୌପାଇ ପଢିବି ଆଉ ରାମଚରିତ ମାନସର ବାଳକାଣ୍ଡ ବିଷୟରେ କହିବି, କଣ କଣ ଅଛି ସବୁ ବୁଝେଇବି। ତ ତା ପୂର୍ବରୁ ମୁଁ ମୋ ଗୁରୁଦେବଙ୍କୁ ବନ୍ଦନା କରୁଛି, ତାପରେ ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ମୁଁ ମୋର ଗୁରୁଦେବ ବାବା ବଳିଆଙ୍କ ପାଖରେ ପ୍ରଣାମ ଜଣେଇକି ରାମଚରିତ ମାନସର ବାଳକାଣ୍ଡ ଆରମ୍ଭ କରୁଛି। ପ୍ରଭୁ ଦେଖନ୍ତୁ, ଏବେ ଆମେ ବାଳକାଣ୍ଡ ଆରମ୍ଭ କରିବା। ଠିକ ଅଛି, କଣ ଅଛି? ଫାଷ୍ଟ ମଙ୍ଗଳାଚରଣ ପ୍ରଥମ ସୋପାନ ମୁଁ ଆରମ୍ଭ କରୁଛି। ଦେଖନ୍ତୁ କଣ ଅଛି? ବର୍ଣ୍ଣାନାମର୍ଥ ସଂଘାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୋ। କଣ ଥିଲା? ସମସ୍ତ ବର୍ଣ୍ଣ, ଅର୍ଥ, ରସ, ଛନ୍ଦ, ମଙ୍ଗଳ ସୃଷ୍ଟିକାରିଣୀ ମା ସରସ୍ୱତୀ ଶ୍ରୀ ଗଣେଶଙ୍କୁ ମୁଁ ବନ୍ଦନା କରୁଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ କୌଣସି ଶୁଭ କାମ କରିବା ପୂର୍ବରୁ ଫାଷ୍ଟ ଅଗ୍ର ପୂଜ୍ୟ, ପ୍ରଥମ ପୂଜ୍ୟ ଗଣେଶକୁ ଆମେ ପୂଜା କରୁଛନ୍ତି। ଆଉ ଭଗବାନଙ୍କୁ ବି ପୂଜା କରିବା ପୂର୍ବରୁ ଫାଷ୍ଟ ଆମେ ଗଣେଶଙ୍କୁ ପୂଜା କରୁଛନ୍ତି, ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଠି ଫାଷ୍ଟ କଣ କହିଲେ ନା ସମସ୍ତ ବର୍ଣ୍ଣ, ରସ, ଛନ୍ଦ, ମଙ୍ଗଳ ସୃଷ୍ଟିକାରିଣୀ ମା ସରସ୍ୱତୀ ଆଉ ଗଣେଶଙ୍କୁ ମୁଁ ବନ୍ଦନା କରୁଛି। ତାପରେ ପ୍ରଥମ ଚୌପାଇ ଗଲା, ଦ୍ୱିତୀୟ ଚୌପାଇ ମୁଁ ପଢୁଛି ଆପଣଙ୍କ ସାମ୍ନାରେ। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସରୂପିଣୀ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଧା ସନ୍ତୋସ୍ତମୀଶ୍ୱରମ୍। କଣ କହିଲେ ନା ଭବାନୀ ଶଙ୍କର ବନ୍ଦେ ଶ୍ରଦ୍ଧା ବିଶ୍ୱାସ ସ୍ୱରୂପିଣୀ, ଯାଭ୍ୟାଂ ବିନା ନ ପଶ୍ୟନ୍ତି ସିଧା ସ୍ୱାନ୍ତସ୍ତ ମିଶ୍ୱରମ୍। ଏଠି କଣ ହେଲା? ଯାହାଙ୍କ ବିନା ସିଦ୍ଧମାନେ ନିଜ ହୃଦୟସ୍ଥିତ ଈଶ୍ୱରଙ୍କୁ ରଖିପାରନ୍ତି ନାହିଁ, ଶ୍ରଦ୍ଧା ଓ ବିଶ୍ୱାସ ସ୍ୱରୂପ ସେଇ ଭବାନୀ ଶଙ୍କରଙ୍କୁ ମୁଁ ବନ୍ଦନା କରୁଛି। ମୁଁ ତ ଆପଣଙ୍କୁ କହିଥିଲି, ତ ରାମଚରିତ ଆରମ୍ଭ ହେବ ମାନେ ପ୍ରଥମେ ଭବାନୀ ଶଙ୍କରଙ୍କୁ ଆମେ ପ୍ରଥମେ ଆରାଧନା କରିବା, ତାପରେ ଆରମ୍ଭ କରିବା। ନା କଣ କହୁଛନ୍ତି? ଦେଖନ୍ତୁ, ଏବେ ଆମର ଆସିଲା ତୃତୀୟ ଚୌପାଇ। ତୃତୀୟ ଚୌପାଇରେ କଣ ଲେଖା ହେଇଛି ନା ବନ୍ଦେ ବୋଧମୟଂ ନିତ୍ୟଂ ଗୁରୁଂ ଶଙ୍କର ରୂପିଣଂ, ଯମାଶ୍ରିତୋ ହି ବକ୍ରୋପି ଚନ୍ଦ୍ର ସର୍ବତ ବନ୍ଦ୍ୟତେ। କଣ ହେଲା ଏଠି? ଯାହାଙ୍କ ଆଶ୍ରୟ ବଳରେ ଚନ୍ଦ୍ର ବକ୍ର ହୋଇ ମଧ୍ୟ ସର୍ବତ୍ର ବନ୍ଦିତ ହେଉଛି, ସେଇ ଜ୍ଞାନମୟ ନିତ୍ୟ ଶଙ୍କର ରୂପୀ ଗୁରୁଙ୍କୁ ମୁଁ ବନ୍ଦନା କରୁଛି। ଯେଉଁଠି ଏଠି କଣ କୁହାଗଲା ନା ଚନ୍ଦ୍ର ଯୋଉଠି ବକ୍ର ହେଇକି ମଧ୍ୟ ପୂଜା ହଉଛି, ମୁଁ ସେଇଠି ମୋର ଗୁରୁଦେବ ଶଙ୍କରଙ୍କୁ ବନ୍ଦନା କରୁଛି। ତାପରେ ଏଠି ଆସିଲା ଚୌପାଇ ନମ୍ବର 4। ଆମେ ଗୋଟେ ଗୋଟେ ଚୌପାଇ ପଢିବା, ବେଶୀ ସମୟ ମୁଁ ନେବିନି, 15ରୁ 20 ମିନିଟ୍, 20 ମିନିଟ୍ ଭିତରେ ଆମେ ଭିଡ଼ିଓକୁ ସମ୍ପନ୍ନ କରିବା। 20 ମିନିଟ୍ ଭିତରେ ଯେତିକି ଚୌପାଇ ହେବ ଆମେ ସେ ଚୌପାଇ ଯାକ ପଢିବା ଆଉ ତାର ମିନିଂ ଆପଣଙ୍କୁ କହିବି। ମୋର କଣ୍ଠ ଟିକେ ଏତେ ଭଲ ନୁହେଁ, ଯଦି ଆପଣଙ୍କୁ ଖରାପ ଲାଗୁଥାଏ ଟିକେ ଆଡଜଷ୍ଟ କରିବେ, କାହିଁକିନା ମୁଁ ଏତେ ବଡ଼ ଗୋଟେ ମାନେ କଣ୍ଠଶିଳ୍ପୀ ନୁହେଁ, ମୋ କଣ୍ଠ ବହୁତ ଖରାପ, ତେଣୁ ମୁଁ ଆଡଜଷ୍ଟ କରିକି ପଢୁଛି। ଯେତି ଖରାପ ଲାଗିଲେ ବି ଟିକେ ଦୟା କରିକି କ୍ଷମା କରିବେ ଆଉ ଶୁଣିବେ। ଆସନ୍ତୁ। ସୀତାରାମ ଗୁଣ ଗ୍ରାମ ପୁଣ୍ୟାରଣ୍ୟ ବିହାରିଣୌ। କେତେ ବଡ ଏଇଟା ଗୋଟେ ଚୌପାଇ, କେତେ ଲମ୍ବା ଦେଖନ୍ତୁ। କଣ ହେଇଛି? ସୀତାରାମ ଗୁଣ ଗ୍ରାମ ପୁଣ୍ୟ ରଣ୍ୟ ବିହାରିଣୌ ବନ୍ଦେ ବିଶୁଦ୍ଧ ବିଜ୍ଞାନୌ କବୀଶ୍ୱର କପୀଶ୍ୱରୌ। କେତେ ବଡ ଶ୍ଲୋକ ଏଇଟା। କଣ ହେଇଛି ନା ସୀତାରାମଙ୍କ ଗୁଣ ସମୂହ ରୂପକ ପବିତ୍ର ବନରେ ବିହାର କରୁଥିବା ବିଶୁଦ୍ଧ ବିଜ୍ଞାନ ସମ୍ପନ୍ନ କବୀଶ୍ୱର ଶ୍ରୀ ବାଲ୍ମୀକି ଓ କପୀଶ୍ୱର ଶ୍ରୀ ହନୁମାନଙ୍କୁ ବନ୍ଦନା କରୁଛି।
ଦେଖନ୍ତୁ, ଯେହେତୁ ବାଲ୍ମୀକି ଲେଖିଥିଲେ ରାମଚରିତ, ଫାଷ୍ଟ ରାମାୟଣ ଲେଖିଥିଲେ, ତ ପ୍ରଥମେ ମୁଁ ବାଲ୍ମୀକିକୁ ବନ୍ଦନା କରୁଛି ଆଉ ହନୁମାନଙ୍କୁ ମଧ୍ୟ ବନ୍ଦନା କରୁଛି। ତାପରେ ଆସିଲା କଣ? ଉଭବ ସ୍ଥିତି ସଂହାରକାରିଣୀ କ୍ଲେଶହାରିଣಂ ସର୍ବଶ୍ରେୟସ୍କରିଂ ସୀତାଂ ନିତ୍ୟଂ ରାମବଲ୍ଲଭାಂ। ଏଠି କଣ କଲା ନା ଉଭବ ବସ୍ତି ଉଭ ବସିସ୍ତି ସଂହାରକାରିଣୀ କ୍ଲେଶ ହାରିଣಂ ସର୍ବଶ୍ରେୟସ୍କାରୀ ସୀତାଂ ନିତ୍ୟୋହଂ ରାମ ବଲ୍ଲଭಂ। ଏଠି କଣ କଲା ନା ଉତ୍ପତ୍ତି, ସ୍ଥିତି, ପାଳନ ଓ ସଂହାରକାରିଣୀ, ଅବିଦ୍ୟା ଆଦି ପଞ୍ଚ କ୍ଲେଶ ହାରିଣୀ, ସକଳ ବିଦ୍ୟା କଲ୍ୟାଣକାରିଣୀ ତଥା ଶ୍ରୀରାମଙ୍କ ପ୍ରିୟତମା ଶ୍ରୀ ସୀତାଙ୍କୁ ମୁଁ ନମସ୍କାର କରୁଛି। ଜୟ ମା ସୀତାରାମ, ସୀତାରାମ, ସୀତାରାମ। ଏଠି କଣ ସୀତାଙ୍କୁ ମଧ୍ୟ ମୁଁ ବନ୍ଦନା କରୁଛି। ବା ସୀତାଙ୍କୁ ସମସ୍ତଙ୍କୁ ଆଗ ପ୍ରଣାମ କରିବା, ସମସ୍ତଙ୍କୁ ବନ୍ଦନା କରିବା, ତାପରେ ରାମଚରିତର ବିଷୟବସ୍ତୁକୁ ଆସିବା। ଦେଖନ୍ତୁ, ତାପରେ କଣ ଅଛି? ଆଉ ଗୋଟେ ବଡ ଶ୍ଲୋକ, ଇଏ ହଉଛି 6 ନମ୍ବର ଶ୍ଲୋକ। କଣ ଲେଖିଛି ନା ଜନ୍ମାୟାବଶବର୍ତ୍ତୀ ବିଶ୍ୱମଖିଳଂ ବ୍ରହ୍ମାଦି ଦେବାସୁରା ଯତ ସତ୍ତ୍ୱାଦମୃଷୈବ ଭାତି ସକଳଂ ରଜୌ ଯଥା ହେ ଭ୍ରମଃ ଯତ ପାଦ ପ୍ଲବମେବ ମେବ ହି ଭବା ସମ୍ପଦେ ସ୍ଥିତି ସାବଧାନ ବନ୍ଦେହୋ ତମଶେଷ କାରଣ ପରଂ ରାମାକ୍ଷମିଶଂ ହରିಂ। କେତେ ବଡ ଶ୍ଲୋକ ଏଇଟା, ବହୁତ ମାନେ କଷ୍ଟ ଶ୍ଲୋକଟା ଏଇଟା। କଣ ହେଇଛି ନା ଜନ୍ମୟା ବଶବର୍ତ୍ତୀ ବିଶ୍ୱମଖିଳଂ ବ୍ରହ୍ମାଦି ଦେବାସୁରା ଯତ ସତ୍ତ୍ୱାଦ ମୃଷୈବ ଭାତି ସକଳଂ ରଜୌ ଯଥା ହେ ବ୍ରହ୍ମ ଯତ ପାଦ ପ୍ଲବ ମେକମେବ ହି ଭବାମ୍ବୋଧସ୍ତି ତିସାବତାଂ ବନ୍ଦେହୋ ତମ ଶେଷ କାରଣ ପରଂ ରାମାଖ୍ୟ ମିଶଂ ହରିମ। ତ ଏଇ ଯୋଉ ୱାର୍ଡ ସବୁ ପଢୁଛି, ସାଂସ୍କ୍ରିଟ ୱାର୍ଡ, ତ ଆପଣଙ୍କୁ ଲାଗୁଥିବ ଭୁଲ, କିନ୍ତୁ ଏଇଟା ମୁଁ ସମ୍ପୂର୍ଣ୍ଣ ଠିକ ପଢୁଛି। ଆଉ ସେଥିପାଇଁ କେମିତି ଭୁଲ ନହବ ବୋଲିକିରି ୱାର୍ଡ ମୋର ମୁଁ ଧୀରେ ଧୀରେ ହିଁ ପଢୁଛି। ଦେଖନ୍ତୁ, ଏ ସାଂସ୍କ୍ରିଟ ୱାର୍ଡ, ତ ଆମେ ସାଂସ୍କ୍ରିଟ ପଢିଲେ ଆମେ ତ ଟିକେ ଅକଳିଆ ଆମକୁ ଲାଗିବ ନା। କହିଛି ହେଲେ ଯାହାଙ୍କ ମାୟାରେ ସମସ୍ତ ବିଶ୍ୱ, ବ୍ରହ୍ମାଦି ଦେବତା ଏବଂ ଅସୁର ବଶୀଭୂତ, ଯାହାଙ୍କ ଅସ୍ତିତ୍ୱ ହେତୁ ରଜୁରେ ସର୍ବବ୍ରହ୍ମ ପରି ଏହି ସମଗ୍ର ଦୃଶ୍ୟ ଜଗତ ସତ୍ୟ ରୂପେ ପ୍ରତୀୟମାନ ହୁଏ ଏବଂ ଭବସାଗର ତରିବାକୁ ଇଚ୍ଛୁକ ବ୍ୟକ୍ତିମାନଙ୍କ ପାଇଁ ଯାହାଙ୍କ ଚରଣ ହିଁ ଏକମାତ୍ର ନୌକା ସଦୃଶ, ସକଳ କାରଣର ଉର୍ଦ୍ଧ୍ୱରେ ଅବସ୍ଥିତ, ସମସ୍ତ କାରଣର କାରଣ ଏବଂ ସର୍ବଶ୍ରେଷ୍ଠ, ସେହି ରାମ ନାମଧେୟ ଭଗବାନ ଶ୍ରୀ ହରିଙ୍କୁ ମୁଁ ବନ୍ଦନା କରୁଛି। ଶ୍ରୀ ହରି, ମୁଁ ଶ୍ରୀ ହରିଙ୍କୁ ବନ୍ଦନା କରୁଛି, ନାରାୟଣଙ୍କୁ ବନ୍ଦନା କରୁଛି ପ୍ରଭୁ। ତାପରେ ଆସିଲା ଆମର ଚୌପାଇ ନମ୍ବର 7। 7ରେ କଣ ଲେଖା ହେଲା? ନାନା ରୂପାଣ ନିଗମାଗମ ସମତିଂ ଯଦ ରାମାୟଣେ ନିଗଦିତଂ କ୍ୱଚିଦନ୍ୟତଭିଃ ଶାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭବାନୀ ବନ୍ଧମତି ମଞ୍ଜୁଳ ମାତନମି। ଏଠି କଣ କଲା ନା ନାନା ପୁରାଣ ନିଗମା ଗମ ସମିତଂ ଯଦ୍ ରାମାୟଣେ ନିଗଦିତଂ କ୍ୱଚିଦନ୍ୟତପି ଶାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମତି ମଞ୍ଜୁଳ ମାତନତି। ଆର ମିନିଂ କଣ ଦେଖନ୍ତୁ। ପ୍ରଥମ ହଉଛି କଣ? ଅନେକ ପୁରାଣ, ବେଦ ଶାସ୍ତ୍ର ସମ୍ମତ ତଥା ରାମାୟଣରେ ବର୍ଣ୍ଣିତ ଏବଂ ଅନ୍ୟତ୍ର ଉପଲବ୍ଧ ହେଉଥିବା ଶ୍ରୀ ରଘୁନାଥଙ୍କ ଚରିତକୁ ତୁଳସୀ ଦାସ ନିଜର ଅନ୍ତଃକରଣର ସୁଖ ନିମନ୍ତେ ଅତ୍ୟନ୍ତ ମନୋହର ଭାବରେ ଭାଷା ବିନ୍ୟାସ କରି ବିସ୍ତାର କରୁଛନ୍ତି। ତୁଳସୀ ଦାସ ଅନ୍ୟ ଯୋଉ ଗ୍ରନ୍ଥ ମାନଙ୍କର ସବୁ ଅଛି, ସବୁଠୁ କିଛି ଅଲଗା ଟିକେ, ସବୁଠୁ ଟିକେ ଆଉ ଟିକେ ଉର୍ଦ୍ଧ୍ୱରେ ସେ ଭାଷାକୁ ପୁରା ବିସ୍ତାର କରିକି ବର୍ଣ୍ଣନା କରୁଛନ୍ତି। କିଏ? ତୁଳସୀ ଦାସ। ଓ ସୁମିରତ ସିଦ୍ଧି ହୋଇ ଗଣନାୟକ କରିବର ବଦନ କରଉ ଅନୁଗ୍ରହ ସୋଇ ବୋଧି ରାଶି ଶୁଭ ଗୁଣ ସଦନ। ଯାହାକୁ ସ୍ମରଣ କଲେ ସିଦ୍ଧି ପ୍ରାପ୍ତି ହୁଏ, ଯେ ଗଣମାନଙ୍କର ଅଧିପତି ଏବଂ ସୁନ୍ଦର ଗଜବଦନ, ସେହି ବୁଦ୍ଧିର ଭଣ୍ଡାର ଏବଂ ଶୁଭ ଗୁଣମାନଙ୍କର ନିକେତ ଶ୍ରୀ ଗଣେଶ ମତେ କୃପା କରନ୍ତୁ। ମୂକ ହୋଇ ବାଚାଳ ପଙ୍ଗୁ ଚଢ଼ଇ ଗିରିବର ଗହନ, ଯାସୁ କୃପା ଦୟାଲ ଦ୍ରୟौ ସକଲ କଲିମଲ ଦହନ। ଯାହାଙ୍କ କୃପାରୁ ମୂକ ବାଗ୍ମୀ ହୋଇଯାଏ ଏବଂ ପଙ୍ଗୁ ଦୁର୍ଗମ ପର୍ବତ ଲଙ୍ଘନ କରିଯାଏ, ସେହି ସକଳ କଳି କଳୁଷ ନାଶକ ଦୟାଳୁ ଭଗବାନ ମୋ ପ୍ରତି ଦୟାର୍ଦ୍ର ହୁଅନ୍ତୁ, ମତେ ଦୟା କରନ୍ତୁ। ଏଠି ହରିଙ୍କି ବନ୍ଦନା କରାଯାଉଛି। ନୀଳ ସରୋରୁହ ଶ୍ୟାମ ତରୁଣ ଅରୁଣ ବାରିଜ ନୟନ, କରଉ ସୋ ମମ ଉର ଧାମ ସଦା କ୍ଷୀର ସାଗର ଶୟନ। ଏଠି କଣ କଲା ଯେ ନୀଳ କମଳ ସମ ଶ୍ୟାମବର୍ଣ୍ଣ ଯାହାଙ୍କ ନୟନ ତରୁଣ ଅରୁଣ ଦ୍ଵାରା ପ୍ରସ୍ଫୁଟିତ ପଦ୍ମତୁଲ୍ୟ ଅରୁଣାଭ ଏବଂ ଯେ ସର୍ବଦା କ୍ଷୀରସାଗରରେ ଶୟନ କରନ୍ତି, ସେଇ ଭଗବାନ ନାରାୟଣ ମୋର ହୃଦୟରେ ନିବାସ କରନ୍ତୁ। ସେ ନାରାୟଣ ମୋ ହୃଦୟରେ ନିବାସ କରନ୍ତୁ ଆଉ ମୁଁ ଆପଣଙ୍କୁ ଭଲସେ ଶୁଣେଇ ପାରେ ରାମଚରିତ ମାନସ। କିଏ? ତୁଳସୀ ଦାସ ବନ୍ଦନା କରୁଛନ୍ତି। କୁନ୍ଦ ଇନ୍ଦୁ ସମଦେହ ଉମା ରମନ କରୁଣା ଅୟନ, ଯାହି ଦୀନ ପର ନେହ କରଉ କୃପା ମର୍ଦନ ମୟନ। କୁନ୍ଦ ଇନ୍ଦୁ ସମ ଦେହ ଉମା ରମନ କରୁଣା ଅୟନ। ଆର ମାନ ବୁଝନ୍ତୁ, ଯାହାଙ୍କ ଦେହର କ୍ଳାନ୍ତି କନ୍ଦ ପୁଷ୍ପ, ଏଠି କଣ ହେଇଛି? କନ୍ଦ ପୁଷ୍ପ ତଥା ଚନ୍ଦ୍ର ସମାନ ଗୌର, ଯେ ପାର୍ବତୀଙ୍କ ପ୍ରିୟତମ ଦୟାର ଧାମ ଓ ଦୀନମାନଙ୍କର ପ୍ରତି ସ୍ନେହଶୀଳ, ଯାହି ଦିନ ପର ନେହ କରଉ କୃପା ମର୍ଦ୍ଦନ ମୟନ, ସେହି କାମ ମର୍ଦ୍ଦନ ପ୍ରଭୁ ଶଙ୍କର ମତେ କୃପା କରନ୍ତୁ। ଆଉ ଭଗବାନ ଶଙ୍କରଙ୍କ ବିନା କୃପାରେ ଆମେ ରାମଚରିତ ଶୁଣେଇବା ସମ୍ଭବ ନୁହେଁ ନା କଣ କହୁଛନ୍ତି? ସତ ନା? ଦେଖନ୍ତୁ, ତାପରେ ଆସିଲା କଣ?
ବନ୍ଦୌ ଗୁରୁ ପଦ କଞ୍ଜ କୃପା ସିନ୍ଧୁ ନର ରୂପ ହରି, ମହାମୋହତମ ପୁଞ୍ଜ ଯାସୁ ବଚନ ରବି କରନି କର।
ଯେଉଁ ଗୁରୁଦେବ ହେଉଛନ୍ତି କୃପାର ସିନ୍ଧୁ ତଥା ନରରୂପଧାରୀ ଶ୍ରୀହରି ଏବଂ ଯାହାଙ୍କର ବଚନ ମହାମୋହ ରୂପୀ ଘନ ଅନ୍ଧକାରକୁ ନାଶ କରିଦେବାର ସୂର୍ଯ୍ୟଗୁଣ ସ୍ୱରୂପ, ମୁଁ ସେଇ ଗୁରୁଦେବ ଚରଣ କମଳକୁ ବନ୍ଦନା କରୁଛି। ଆଉ ଯୋଉ କାମ ମୁଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ପ୍ରଥମ ରାମଚରିତ ମାନସ ଷ୍ଟାର୍ଟ କରିବା ପୂର୍ବରୁ ଆଗ ମୋର ଗୁରୁଙ୍କୁ ଟିକେ ବନ୍ଦନା କରୁଛି। କାହିଁକି ନା ଯେକୌଣସି କାମ ଆମେ କରିବା, ଶୁଭ କାମରେ ଯିବା କି ଭଲ କର୍ମ କରିବା, ଆଗ ଆମର ଗୁରୁଦେବଙ୍କୁ ଟିକେ ବନ୍ଦନା କରିବା। କାହିଁକି ନା ବିନା ଗୁରୁରେ କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ଆଉ ଯୋଉମାନେ ବି ଗୁରୁ କରିନାହାନ୍ତି, ସେମାନେ ବି ଗୁରୁ କରିବା ନିହାତି ଦରକାର। କାହିଁକିନା ଗୁରୁ ବିନା କାର୍ଯ୍ୟ ଅସଫଳ। ନିହାତି ଭାବରେ ଆମ ଜୀବନରେ କେହି ନା କେହି ଗୁରୁ ରହିବା ନିହାତି ଆବଶ୍ୟକ, ଯିଏକି ଆମର ଜୀବନକୁ ମାର୍ଗଦର୍ଶନ କରିବେ, ଆମର ଚଲାପଥକୁ ସୁଖମୟ କରିବେ, ଆମର ଚଲାପଥରେ କଣ୍ଟା ଆସିବାକୁ ଦେବେନି। ସେ ହେଉଛନ୍ତି ଆମର ଗୁରୁଦେବ। ଆଉ ଆମେ ଗୁରୁଦେବକୁ ବନ୍ଦନା କରିକି ଆମର କାର୍ଯ୍ୟ ଆରମ୍ଭ କରିବାଟା ଉଚିତ। ଏଠି ମଧ୍ୟ ଗୁରୁଦେବକୁ ବନ୍ଦନା କରାଯାଇଛି।
ବନ୍ଦୌ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା, ଅମିୟ ମୁରିମୟ ଚୂରନ ଚାରୁ, ସମନ ସକଲ ଭବ ରୋଜ ପରିବାରୁ।
କଣ ଥିଲା ଏଠି ନା ଗୁରୁଦେବଙ୍କ ପାଦ ପଦ୍ମର ଯେଉଁ ରେଣୁ ସୁରୁଚି ସୁଗନ୍ଧମୟ ଓ ଅନୁରାଗ ରୂପୀ ରସରେ ପୂର୍ଣ୍ଣ ଏବଂ ଯାହା ଅମର ରୂପ ର ସୁନ୍ଦର ଚୂର୍ଣ୍ଣ ଓ ସକଳ ଭବ ରୋଗର ବିନାଶ, ମୁଁ ସେଇ ଚରଣ ରେଣୁକୁ ବନ୍ଦନା କରୁଛି। ମାନେ ଗୁରୁଦେବଙ୍କର ଚରଣ ଧୂଳିକି ମଧ୍ୟ ମୁଁ ବନ୍ଦନା କରୁଛି। ଭାବନ୍ତୁ କେତେ ମହାନ ଆମର ଗୁରୁଦେବ ପ୍ରଭୁ। ତାପରେ କଣ ହେଲା ଏଠି?
ସୁକୃତି ସମ୍ଭୁତନ ବିମଲ ବିଭୂତି, ମଞ୍ଜୁଳ ମଙ୍ଗଳ ମଦ ପ୍ରସୂତି, ଜନମନ ମଞ୍ଜୁ ମୁକୁର ମଲହରନି, କିଏ ତିଲକ ଗୁଣ ଗଣ ବସ କରନି।
ସେହି ରେଣୁ ହେଉଛି ସୁକୃତି ପୁରୁଷ ରୂପୀ ଶିବଙ୍କର ଅଙ୍ଗର ନିର୍ମଳ ବିଭୂତି। ତାହା ହେଉଛି ସୁନ୍ଦର କଲ୍ୟାଣ ଓ ଆନନ୍ଦର ଜନନୀ। ତାହା ଭକ୍ତଜନଙ୍କ ସୁନ୍ଦର ମନ ମୁକୁର ମଳିନତା ହରଣ କରେ ଏବଂ ସେହି ପଦରଜକୁ ତିଳକ ରୂପରେ ଧାରଣ କଲେ ତାହା ସକଳ ଗୁଣରେ ବଶୀକରଣୀ ହୋଇଯାଏ। ଯଦି ଗୁରୁଙ୍କର ପାଦ ଧୂଳିକି ଆମେ ବିଭୂତି କରି ମୁଣ୍ଡରେ ମାରିବା, ତାହେଲେ ଆମର ସକଳ ଦୋଷ ଦୂର ହୋଇଯିବ। ଏଠି ମୁଁ କହୁନି, ରାମଚରିତ ମାନସରେ ଲେଖା ହେଇଛି। ଦେଖନ୍ତୁ କେତେ ସୁନ୍ଦର କଥା ଲେଖା ହେଇଛି। ତାପରେ କଣ ହେଲା ଏଠି
ନା, ଶ୍ରୀ ଗୁରୁ ପଦ ନଖମଣି ଗଣ ଜ୍ୟୋତି, ସୁମିରତ ଦିବ୍ୟ ଦୃଷ୍ଟି ହିୟ ହୋତି, ଦଲନ ମୋହ ତମସୋ ପ୍ରକାଶୁ, ପଢ଼େ ଭାଗୌର ଆୱଇ ଯାସୁ। ଶ୍ରୀ ଗୁରୁପଦ ନଖ ମଣି ଗଣ ଜ୍ୟୋତି, ସୁମିରତ ଦିବ୍ୟ ଦୃଷ୍ଟି ହିୟ ହୋତି, ଦଲନ ମୋହ ତମ ସୋ ସପ୍ରକାଶୁ। ଦେଖନ୍ତୁ, କେତେ ବଢିଆ ଜିନିଷଟା ଲେଖା ହେଇଛି। ବଡ଼େ ଭାଗ ଉର ଆୱଇ ଯାସୁ। ଗୁରୁଦେବଙ୍କ ପାଦ ନଖ ରୂପ ମଣିମାନଙ୍କର ଜ୍ୟୋତିକୁ ସ୍ମରଣ କରିବା, ମାନେ ଗୁରୁଦେବଙ୍କ ନଖକୁ ଆମେ ସ୍ମରଣ କରିବା। ପାଦର ନଖ ରୂପକ ମଣିମାନଙ୍କର ଜ୍ୟୋତିକୁ ସ୍ମରଣ କରିବା ମାତ୍ରେ ହୃଦୟର ଦିବ୍ୟ ଦୃଷ୍ଟି ଉଦ୍ରେକ ହୁଏ। ସେହି ସୁନ୍ଦର ଜ୍ୟୋତି ଅଜ୍ଞାନ ଅନ୍ଧାର ବିନାଶ କରେ। ଯାହାଙ୍କ ହୃଦୟରେ ଯାହା ଉଦ୍ଭାସିତ ହୋଇଯାଏ, ସେ ବଡ଼ ଭାଗ୍ୟବାନ। ଆହା, କି ସୁନ୍ଦର କଥାଟି କୁହାଗଲା। ତାପରେ ଅଛି,
ଉଘରହି ବିମଲ ବିଲୋଚନ ହି କେ, ମିଟହି ଦୋଷ ଦୁଃଖ ଭବ ରଜନୀ କେ, ସୁଝଇ ରାମ ଚରିତ ମଣି ମାନିକ, ଭୂପତେ ପ୍ରଗଟ ଯହିଁ ଯୋ ଯେହି ଖାନିକ।
କହୁଛି, ସେଇ ଜ୍ୟୋତି ହୃଦୟରେ ଉଦିତ ହେବା କ୍ଷଣି ହୃଦୟର ନିର୍ମଳ ନୟନ ଖୋଲିଯାଏ ତଥା ସଂସାର ରୂପୀ ରାତ୍ରିର ଦୋଷ ଦୁଃଖ ଦୂର ହୋଇଯାଏ ଏବଂ ଶ୍ରୀରାମ ଚରିତ ରୂପୀ ମଣି ଓ ମାଣିକ୍ୟ ଯେକୌଣସି ଖଣିରେ ଗୁପ୍ତ ହୋଇ କିମ୍ବା ପ୍ରକାଶ୍ୟ ରହିଥାଉ ନା କାହିଁକି, ତାହା ସ୍ପଷ୍ଟ ଦେଖାଯାଏ। ତାପରେ ଦୋହା ଗୋଟେ ଆସିଲା।
ଯଥା ସୁଅଞ୍ଜନ ଅଞ୍ଜି ଦୃଗ ସାଧକ ସିଦ୍ଧ ସୁଜାନ, କୌତୁକ ଦେଖତ ଶୈଲ୍ୟ ବନ ଭୂତଲ ଭୁରି ନିଧାନ।
ଯେପରି କି ନେତ୍ରରେ ସିଦ୍ଧାଞ୍ଜନ ଲଗାଇ ସାଧକ, ସିଦ୍ଧ ଓ ସୁଜ୍ଞାନୀମାନେ ବନ, ପର୍ବତ, ପୃଥିବୀ ମଧ୍ୟସ୍ଥ ବିଭିନ୍ନ ଖଣି ଅନ୍ୟାସରେ ଦେଖିପାରନ୍ତି, ସେଇଭଳି ଏଠି ଗୁରୁଙ୍କର ପାଦନଖକୁ ସ୍ମରଣ କଲେ ହୃଦୟରେ ଦିବ୍ୟ ଜ୍ଞାନ ଉଦିତ ହୁଏ। କିନ୍ତୁ ସୁନ୍ଦର କଥା ଏଠି ଲେଖା ହେଇଛି। ତ ଆଜି ପାଇଁ ଆମେ ଏଇଠି ବିରାମ ଦବା। ପୁଣି ଆରମ୍ଭ କରିବା କାଲିକି। ରାମଚରିତ ମାନସର ଚୌପାଇ, ଦୋହା ସବୁ ଆମେ ପଢିବା। ଆଜି ଆମେ ଯେତିକି ଚୌପାଇ ପଢିଲେ, ତ ଆପଣଙ୍କୁ କେମିତି ଲାଗିଲା କହିବେ। ତ ମୋର ଟିକେ ସ୍ୱର ଏତେ ଭଲ ନୁହେଁ, ମୁଁ ବାର ବାର କହୁଛି, ସେଇଟା ଟିକେ ମୁଁ ଭଲସେ ଗାଇ ପାରୁନି। ଯେମିତି ଗାଉଛି ସେତିକିରେ ଭାଇ ଯଥେଷ୍ଟ, ମୋ ପାଇଁ ଆଡଜଷ୍ଟ କରିବେ ଶୁଣିକି ଆପଣମାନେ। ତ ଆଜି ଆମେ ଏଠି ବିଦାୟ ନେବା। ପୁଣି ଦେଖା ହବା କାଲିକି, ପୁଣି ନୂଆ ଶ୍ଳୋକ, ନୂଆ ଚୌପାଇ, ନୂଆ ଦୋହା ସହିତ ଶ୍ରୀରାମ ଚରିତ ଗାନ କରିବା। ଆଜି ପାଇଁ ରହିଲି। ଜୟ ଶ୍ରୀରାମ, ଜୟ ରାମ, ଜୟ ଜୟ ରାମ, ଜୟ ଶ୍ରୀରାମ, ଜୟ ରାମ, ଜୟ ଜୟ ରାମ।